ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ଖୁସିର ଖବର। କ'ଣ ସିଏ? ବର୍ଷ ଶେଷରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବର୍ଷ ଶେଷରୁ ଯେଉଁ ପରୀକ୍ଷାକୁ ପୁରା ଅନାଇ ବସିଥାନ୍ତି, ସେଇ ପରୀକ୍ଷାର ନୋଟିଫିକେସନ୍ ପଳେଇ ଆସିଛି। ସିଏ ହେଉଛି NMMS ପରୀକ୍ଷା 2023। ତାର ଆମେ ସମ୍ପୂର୍ଣ୍ଣ ସୂଚନା ନେବା, ସମ୍ପୂର୍ଣ୍ଣ ତଥ୍ୟ ଆମେ ନେବା। କ'ଣ ପଡ଼ିବ, କେତେ ମାର୍କର ପଡ଼ିବ, କେବେ ପରୀକ୍ଷା ଅଛି, କେମିତି ଆମକୁ ଫର୍ମ ଆପ୍ଲାଏ କରିବାକୁ ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ନା ଦରକାର ନୁହେଁ, ସବୁ ଆମେ ଜାଣିବା। ଆଉ ଯେଉଁ ପିଲାମାନେ ୟା ଦେହରୁ ଉତ୍ତୀର୍ଣ୍ଣ ହେବେ, ସେମାନେ କେତେ ଟଙ୍କା ପାଇବେ? 48,000 ଟଙ୍କା ପାଇବେ, 48,000 ଟଙ୍କା। ଠିକ୍ ଅଛି, ତ ଦେଖିବା ଆମେ ପୁରା ସମ୍ପୂର୍ଣ୍ଣ ତଥ୍ୟ ୟାର ନେବା। ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖିବ, ସବୁ ବୁଝିପାରିବ। ଯଦି କିଛି ଡାଉଟ୍ ରହିବ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଡେରି ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ଏଇଟା ରାଜ୍ୟ ଶିକ୍ଷା ପରିଷଦ ଅଣ୍ଡରରେ ପରୀକ୍ଷାଟି ହୁଏ, NMMS ଯେଉଁ ପରୀକ୍ଷାଟି ହେଉଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରରୁ ଆସିଛି ଏ ଅଫିସିଆଲ ନୋଟିଫିକେସନ୍। ଏଇଠି ଦେଖ, ଲେଖା ହେଇଛି NMMS ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା। ଏ ଗୋଟେ ମେଧାବୃତ୍ତି ପରୀକ୍ଷା, ଯେମିତି ତୁମେ ମାସରେ ଏତିକି ଟଙ୍କା ପାଇବ, ଏ ଗୋଟେ ମେଧାବୃତ୍ତି ଅନୁସାରେ ଯେଉଁ ସ୍କଲାରସିପ୍ ଟେଷ୍ଟ ହୁଏ, ଇଏ ସେଭଳିଆ ଗୋଟେ ସ୍କଲାରସିପ୍ ଟେଷ୍ଟ 2023 ଆଉ 24ରେ। ଏଇଟା କେବେ ଆରମ୍ଭ ହେବ? ଆଗେ ସିଟ୍ ଦେଖିଦେବା, କେତେ ଜଣ ପିଲା ଉତ୍ତୀର୍ଣ୍ଣ ହେବେ। 3314ଟି ପିଲା ଉତ୍ତୀର୍ଣ୍ଣ ହେବେ। ଠିକ ଅଛି, କେତେ ପିଲା ଦେଇଥିବେ ଓଡ଼ିଶାରେ, କେତେ ପିଲା ଦେଇଥିବେ, ତା ଦେହରୁ 3314ଟି ପିଲାଙ୍କୁ ବଛା ହେବ ମାର୍କ ଅନୁସାରେ। ଆଉ କ'ଣ, କେଉଁ ପିଲାମାନେ ଦେଇପାରିବେ? ଅଷ୍ଟମ ଶ୍ରେଣୀ ପିଲାମାନେ ଦେଇପାରିବେ। ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି, ମାନେ ଅଷ୍ଟମ ଶ୍ରେଣୀ ପିଲା ଏକୁ ଦେଇପାରିବେ। ଆଉ ଏଥିପାଇଁ ଚଳିତ 2023 ନଭେମ୍ବର 5 ତାରିଖ ଦିନ ରବିବାର ଯାହା ପଡ଼ୁଛି, ସେଦିନ ଏ ପରୀକ୍ଷା ହେବ। ସେଇ ଗୋଟେ ଦିନ ପରୀକ୍ଷା ହେବ। କେତେ ତାରିଖ ହେବ? 5 ତାରିଖ ହେବ, ନଭେମ୍ବର 5ରେ ପରୀକ୍ଷା ଅଛି। ପରୀକ୍ଷା ଦେଖ, ଏଇଠି କ'ଣ କହିଛି, 2023-24 ବର୍ଷ ପାଇଁ ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ମାନେ ଗୋଟେ ପର୍ଯ୍ୟାୟରେ ସିଲେକ୍ସନ୍ ହେବ। ଗୋଟେ ପରୀକ୍ଷା ହେବ, ତା ଦେହରେ ତୁମର ସିଲେକ୍ସନ୍ ହେବ। ଠିକ ଅଛି, ଗୋଟେ ଦିନରେ ଗୋଟେ ପରୀକ୍ଷା, ମାନେ ସବଜେକ୍ଟ ଦୁଇଟା ଅଛି, ଆମେ ଆଗକୁ କହିବା ତାକୁ, କିନ୍ତୁ ଗୋଟିଏ ଦିନରେ ହେବ। ଏଇ ଗୋଟିଏ ପର୍ଯ୍ୟାୟରେ ତୁମର ସିଲେକ୍ସନ୍ ହେଇଯିବ। ପରୀକ୍ଷା ଦେୟ ଦେଖିବା। ପରୀକ୍ଷା ଦେୟ କଥା ମାନେ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ। କହିଛି, ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଉ ଥରେ ଦେଖିଦିଅ, କୌଣସି ଟଙ୍କା ତୁମକୁ ଦେବା ପାଇଁ ପଡ଼ିବ ନାହିଁ। ଫର୍ମ ଆପ୍ଲାଏ କରିବାକୁ ହେଲେ କୌଣସି ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ତୁମେ ନିଜେ ନିଜ ଦ୍ୱାରା କ'ଣ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେଇତେ ଯିବ, ଇଏ ତ ସ୍ୱାଭାବିକ କଥା। ତାପରେ କ'ଣ ଦେଇ ଦେଖ ତ, ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା। ଇଏ ଯୋଗ୍ୟତା କିଛି ଦେଖିବା ଦରକାର ନାହିଁ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢୁଛ, ସେ କହିଥିବ ଜେନେରାଲ ଯେଉଁଟା ଅଛି 55% ଆଉ SC ST ମାନେ 50% ମାର୍କ ରଖିଥିବା ଦରକାର ସପ୍ତମ ଶ୍ରେଣୀରେ। ଇଏ କିଛି ଦରକାର ନାହିଁ। ଯେଉଁମାନେ ଇଚ୍ଛୁକ ବା ଯେଉଁମାନେ ଜାଣିଛ ମୋ କତିର ଟ୍ୟାଲେଣ୍ଟ ଅଛି, ମୁଁ ୟାକୁ ଦେଇକି କ୍ରାକ୍ କରିପାରିବି, ତ ସେମାନେ ୟାକୁ ଆପ୍ଲାଏ କରିବ। ଠିକ୍ ଅଛି। ଆଉ କମ୍ପଲସରି କ'ଣ ଏଇଟା? ତୁମେ ସରକାରୀ ବା ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଦରକାର, ମାନେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଦରକାର। ତ ୟା ପରେ ଯିବା ଆମେ, କ'ଣ କହିଛି ଦେଖ ତ, କହିଛି କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇଁ ଯୋଗ୍ୟ ନୁହନ୍ତି, ମାନେ ସେମାନେ ଏ ପରୀକ୍ଷା ଦେଇପାରିବେ ନାହିଁ। ଇଏ ଗୋଟେ ପ୍ଲସ୍ ପଏଣ୍ଟ ଆମ କ'ଣ, ଆମର ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟର ପିଲାମାନେ, ତାଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ସେମାନେ ଏଠି ଆସିକି ଦେବେ ନାହିଁ, ସେମାନେ ସେ ପିଲାମାନେ ପରୀକ୍ଷା ଦେବେ ନାହିଁ। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ମାନେ ଏଇ ଧର ଜଣେ ଜବାହର କ'ଣ ତୁମର ଧର କ୍ରାକ୍ କରିଛି, କ'ଣ ନବୋଦୟ କ୍ରାକ୍ କରିଛି, ଠିକ ଅଛି, ସିଏ ଆସିକି ଏ ପରୀକ୍ଷା ଦେବ ନାହିଁ, କାରଣ ଅଲରେଡ଼ି ସେ ବୃତ୍ତି ପାଉଛି, ତ ଏଠି ଏ ବୃତ୍ତି ପାଇଁ ସେ ଆପ୍ଲାଏ କରିପାରିବ ନାହିଁ ବା ସେ ପରୀକ୍ଷା ଦେଇପାରିବ ନାହିଁ। ଆଉ କ'ଣ କହି ଦେଖିବା, କହୁଛି ପ୍ରାର୍ଥୀ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000 ରୁ ଅଧିକ ହୋଇନଥିବ, ମାନେ ଏତିକିରୁ କମ୍ ଥିବ, ତୁମ ବର୍ଷର ଆୟ 3.5 ଲକ୍ଷରୁ କମ୍ ଥିବ। ଠିକ ଅଛି, ଯୋଉଟା ଇନକମ୍ ସାର୍ଟିଫିକେଟ୍ ଯୋଉଟା କାଢ଼ିବ ତୁମେ, ହେଲା, ସେଇଟା କ'ଣ କହୁଛି 3,50,000 ଟଙ୍କାରୁ କମ୍ ଥିବା ଦରକାର। ଆଉ କ'ଣ କହି ଦେଖିବା, ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା ଆମେ ତ ଦେଖିଲେ 3314ଟି ଅଛି ବୃତ୍ତି ସଂଖ୍ୟା, ମାନେ 3314ଟି ପିଲାଙ୍କୁ।
ଉତ୍ତୀର୍ଣ୍ଣ କରାଯିବ, ସିଲେକ୍ସନ୍ କରାଯିବ, ସେଇମାନେ ବୃତ୍ତି ପାଇବେ। ବୃତ୍ତିକୁ ରାଜ୍ୟରେ 30ଟି ଜିଲ୍ଲା ମଧ୍ୟରେ ବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜନଜାତି, ସାମାଜିକ ଅର୍ଥନୈତିକ, SEBC ଯେଉଁମାନେ ରହୁଛନ୍ତି ଏଙ୍କ ପାଇଁ ରହିବ। ଠିକ୍ ଅଛି, ତାହେଲେ 3314ଟି ଏଙ୍କ ଭିତରେ କାଷ୍ଟ ଅନୁସାରେ ଥିବ। ଆଉ ତାପରେ ଦେଖିବା କ'ଣ ଦେଇଛି ପରୀକ୍ଷାର ବିଷୟ। ଏବେ ଦେଖିବା ଆମେ ପରୀକ୍ଷାର କୋଉ କୋଉ ବିଷୟରେ ହବ ତୁମର ପରୀକ୍ଷା। ଏଇଟା ଇମ୍ପୋର୍ଟାଣ୍ଟ, ଏକୁ ଭଲସେ ଦେଖିଥିବ। ପରୀକ୍ଷାର ବିଷୟ କ'ଣ କହି ଦେଖ ତ। ପ୍ରଥମ ବିଷୟ କହିଛି ମାନସିକ ଦକ୍ଷତା, ଯୋଉଟା ମେଣ୍ଟାଲ ଏବିଲିଟି ଟେଷ୍ଟ, MAT ଯୋଉଟା କହୁଛ। ଠିକ୍ ଅଛି, ଯେ ଆଗରୁ ଦେଇଥିବ, ଯାହାର ଭାଇ ଭଉଣୀମାନେ ଦେଇଥିବେ ତାଙ୍କୁ ପଚାରିବ, ସେ ଆହୁରି ବଢ଼ିଆ ସେ କହିଦେବେ ଏକୁ। ଠିକ୍ ଅଛି, ଯାହାର କ'ଣ ଅଛି ମେଟ୍ ଦେଇଛି। ମେଟ୍ କ'ଣ ସେଟା? ମେଣ୍ଟାଲ ଏବିଲିଟି ଟେଷ୍ଟ। ଠିକ୍ ଅଛି, ଏଇଠି ଲେଖା ହେଇଛି ଦେଖ, ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଇଟା ମାନସିକ ଦକ୍ଷତା ପରୀକ୍ଷଣ। ସେଟା କ'ଣ ହବ? ପୂର୍ଣ୍ଣ ସଂଖ୍ୟା 90ଟି କ୍ୱେଶ୍ଚନ୍ ପଡ଼ିବ, ପ୍ରଶ୍ନ ସଂଖ୍ୟା 90ଟି କ୍ୱେଶ୍ଚନ୍ ପଡ଼ିବ, ଆଉ ପୂର୍ଣ୍ଣ ସଂଖ୍ୟା ମାନେ ତୁମେ 90, 90ରୁ 90 ମାନେ ଗୋଟେ 1 ମାର୍କ, ଆଉ 90 ମିନିଟ୍ ସମୟ ଦିଆଯିବ, ମାନେ ଘଣ୍ଟେ 30 ମିନିଟ୍ ତୁମକୁ ସମୟ ଦିଆଯିବ। ଠିକ୍ ଅଛି, ଆଉ ଦ୍ୱିତୀୟ ପତ୍ର କ'ଣ ଅଛି? ବିଷୟଗତ ଦକ୍ଷତା ପରୀକ୍ଷଣ, ସେଟ୍ ଯାହାକୁ କହୁଛ ତୁମେ। ସେଟ୍ ମାନେ ଏଇଠି ଦେଖି ଲେଖିଥିବ ଏଇଠି ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। କ'ଣ ଏଟା? ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ମାନେ ୟା ଧର ସବୁ ବିଷୟରେ ପଡ଼ିବ, ୟା ବିଷୟଗତ ଦକ୍ଷତା ପରୀକ୍ଷଣ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ୟା ଧର 90 ମାର୍କ ମିଳିବ, 90ଟି କ୍ୱେଶ୍ଚନ୍, ଏଠି ବି କେତେ ସମୟ? 90 ମିନିଟ୍ ମିଳିବ, ମାନେ ଘଣ୍ଟେ 30 ମିନିଟ୍ ମିଳିବ। ଏମାନେ ଦେଖ, ସେଇ ଗୋଟେ ଦିନରେ ପରୀକ୍ଷା ହବ। ପ୍ରଥମେ ଧର ମେଟ୍ ପଳେଇଲା, ମାନସିକ ଦକ୍ଷତା ପରୀକ୍ଷଣ ଇଏ ପରୀକ୍ଷା ପଳେଇଲା, କିଛି ଅଧଘଣ୍ଟା ସମୟ ଦେବେ ତୁମକୁ ତୁମ ଜଳପାନ କରିବା ପାଇଁ ବା ଖାଇବା ପାଇଁ କିଛି। ତାପରେ ଫେର ଅଧଘଣ୍ଟା ପରେ କ'ଣ କରିବେ? ଫେର ଏକୁ ଷ୍ଟାର୍ଟ କରିବେ। ଠିକ୍ ଅଛି, ଦେଢ଼ ଘଣ୍ଟା, ଇଏ ଦେଢ଼ ଘଣ୍ଟା, 3 ଘଣ୍ଟା। ତ ଆଉ ମଝିରେ ଗୋଟେ ବ୍ରେକ୍ ଦେବେ ତୁମକୁ, ଆଉ ସେଇ ଗୋଟେ ଦିନରେ କିନ୍ତୁ ପରୀକ୍ଷା ହେବ। କ'ଣ କହି ଦେଖ ତ, ଆମେ ଦେଖିବା ଏ ପ୍ରଥମ ପତ୍ର ଯେଉଁ ମେଟ୍ରେ ମାନସିକ ଦକ୍ଷତାରେ କ'ଣ କ'ଣ ରହିଛି। କହୁଛି ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଏବିଲିଟି ଟେଷ୍ଟ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ମଲ୍ଟିପୁଲ ଚଏସ୍ର ଏ କ୍ୱେଶ୍ଚନ୍, 90ଟି ପ୍ରଶ୍ନ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭବଯୁକ୍ତ ଯୁକ୍ତି। ଯିଏ ନବୋଦୟ ଫବୋଦୟ ପଢ଼ିଥିବ କି ଆଉ କୌଣସି ମେଧାବୃତ୍ତି ପାଇଁ ଦେଖିଥିବ ମାନସିକ ଦକ୍ଷତାରେ କେଉଁ ଭଳିଆ ସବୁ ପଢ଼ୁଥିବ, ତାର ବି ଗୋଟେ କ୍ୟାଟେଗୋରୀ ଅଛି ନାଇଁ, ହଉ ତାର ବି ଡିଭାଇଡ୍ ଅଛି, ଏଇଭଳିଆ ଏଇଭଳିଆ ଏଗୁଡ଼ା ସବୁ ଅଛି। ଯୁକ୍ତି ରିଜନିଂକୁ ନେଇକି ଅଛି, ସାଦୃଶ୍ୟକୁ ନେଇକି ଅଛି, ଶ୍ରେଣୀ ବିଭାଗ ଅଛି, ସାଂଖ୍ୟିକ କ୍ରମ ଅଛି, ଢାଞ୍ଚା ଉପଲବ୍ଧି ଅଛି, ଲୁକାୟିତ ଚିତ୍ର ଅଛି, ହିଡେନ୍ ଫିଗର, ଏଗୁଡ଼ା ସବୁ କରୁଥିବ, କେହି ତ ଜାଣିଥିବ, ଯେଉଁମାନେ ବି ଅଷ୍ଟମ ଶ୍ରେଣୀରେ ପଢୁଛ ଜାଣିଥିବ ୟା ବିଷୟରେ କିଛି। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ପଡ଼ିବ, ଘଣ୍ଟେ 30 ମିନିଟ୍ରେ ଉତ୍ତର ଦେବାକୁ ପଡ଼ିବ। ଇଏ ଗୁଡ଼ା ବହୁତ ସହଜ ଯେ ହେଲା, ଇଏ କୋଉଠି ବି ଏଇଟା ପଡ଼ିବ ସେଇଟା ପଡ଼ିବ, ୟା କିଛି ସିଲେକ୍ସନ୍ ନାହିଁ। ଠିକ୍ ଅଛି, ଇଏ ନା ପିଲାମାନଙ୍କର ଟ୍ୟାଲେଣ୍ଟକୁ କେତେ ସେ ଜାଣିଛନ୍ତି, ଠିକ୍ ଅଛି, ଏଇଟାକୁ ସେ ଦେଖେଇବ। କୋଉଟା ଏଇଟା? ଯେଉଁ ମେଣ୍ଟାଲ ଏବିଲିଟି ଟେଷ୍ଟ। ୟା ଦେହରେ ସିଓରିଟି ନାହିଁ ଯେ ଏଇଟା ପଡ଼ିବ ଏଇଟା ପଡ଼ିବ, ଇଏ ସବୁ ନାହିଁ ଯେ, ଠିକ୍ ଅଛି। ତାପରେ ଦ୍ୱିତୀୟ ପତ୍ର ଦେଖିବା କ'ଣ କହୁଛି, ସେଟ୍ରେ କ'ଣ ପଡ଼ୁଛି କ୍ୱେଶ୍ଚନ୍। କହୁଛି ବିଷୟଗତ ଦକ୍ଷତା, ଯୋଉଟା କହୁଛି ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏହି ବିଭାଗରେ ଗଣିତ ଅଛି ୟା ଦେହର, ପଦାର୍ଥ ବିଜ୍ଞାନ, ଫିଜିକାଲ ସାଇନ୍ସ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୈତିକ ବିଜ୍ଞାନ, ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକୁ 90 ମିନିଟ୍ରେ କରିବାକୁ ପଡ଼ିବ। ଠିକ୍ ଅଛି, ତ ଇଏ ରହିବ ୟା ଧର ବିଷୟଗତ ମାନେ ସବୁ ଗଣିତ, ଇଂରାଜୀ ବୋଧେ ଲେଖି ନାହିଁ ନା, ଇଂରାଜୀ ନାହିଁ, ଗଣିତ, ପଦାର୍ଥ ବିଜ୍ଞାନ, ବିଜ୍ଞାନର ସବୁ ଟପିକ୍ ଅଛି, ଇତିହାସ ଅଛି, ଭୂଗୋଳ ଅଛି, ରାଜନୈତିକ ବିଜ୍ଞାନ ଅଛି, ଅର୍ଥନୀତି ଅଛି। ୟା ଦେହରେ 90ଟି କ୍ୱେଶ୍ଚନ୍ ପଡ଼ିବ, 90 ମାର୍କର। ତାପରେ ଦେଖିବା କ'ଣ କହିଛି। କୁହ ତ ୟା ଭିତରେ କୋଉଟା ସହଜ? ଏଇ ମେଣ୍ଟାଲ ଏବିଲିଟି ସହଜ ହେଲା। ଏକୁ ଭଲସେ ଦେଖିବ। ମୁଁ ବି ଏଇ ଚ୍ୟାନେଲ ସହିତ ଜଡ଼ିତ ଥିବ, ମୁଁ ବି ୟାର କିଛି ଭଲ ଭଲ କ୍ୱେଶ୍ଚନକୁ ନେଇ ଏ କ୍ଲାସକୁ ଆସିବି, ମାନେ NMMSର କିଛି ଆମେ କ୍ଲାସ୍ କରିବା ଆଉ ତା ଦେହରୁ ବହୁତ ପାଠ କିଛି ଶିଖିବା, ୟାର ସର୍ଟ ଟ୍ରିକ୍ ଶିଖିବା, କେମିତି ଏଗୁଡ଼ା ହେଉଛି, କେମିତି ଏଗୁଡ଼ା ଭଲସେ ଆମେ କରିପାରିବା, ସେଗୁଡ଼ା ଆମେ ଦେଖିବା। ଠିକ୍ ଅଛି, ଆଉ ଦ୍ୱିତୀୟ ପ୍ରଶ୍ନଗତ ତ ଦ୍ୱିତୀୟ ପତ୍ର ତ ଆମେ ପଢ଼ିଲେ। ତାପରେ ଦେଖିବା ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ, ମାନେ କୋଉ କୋଉ ଶ୍ରେଣୀରୁ ଆମେ ପଢ଼ିବା, କୋଉ ବିଷୟରେ ପଢ଼ିବ, କୋଉ ଶ୍ରେଣୀରେ ଆମେ ପଢ଼ିବା। ଏଇ ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନ ଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ଠିକ୍ ଅଛି, ମେନ୍ କରି ଅଷ୍ଟମକୁ ଫୋକସ୍ କରିବ ତୁମେ, ଅଷ୍ଟମରେ ଥିବ ଆଉ କିଛିଟା ସପ୍ତମରେ ଆସିବ। ଠିକ୍ ଅଛି, ତ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଅଷ୍ଟମ ଶ୍ରେଣୀର ବିଷୟକୁ ଭଲସେ ପଢ଼ି ଦେଉଥିବ। ତାପରେ କ'ଣ କହି ଦେଖିବା, ଆଉ ଗୋଟେ ଆମେ ଭିଡ଼ିଓରେ ଆଣିବା କୋଉଠୁ କେତେବେଳେ ପଡ଼ିବ, କେତିକି ବିଷୟ ଯାଏଁ ପଡ଼ିବ, କ'ଣ କରିବ, ଆମେ ଦେଖିବା ସେ ବିଷୟରେ। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା। ତାପରେ କ'ଣ କହିଛି ଚୟନ ପ୍ରକ୍ରିୟା, ଚୟନ କେମିତି ହେବ, କେତେ ମାର୍କ ରହିଲେ କ'ଣ ହେବ, ଏକୁ ଆମେ ଦେଖିବାନି, ଭଲସେ ପଢ଼ିବ ଯେମିତି ତୁମେ ସବୁଠାରୁ ଅଧିକ ସ୍କୋର କରିବା ପାଇଁ ଚେଷ୍ଟା କରିବ। ହେଲା, ଏକୁ ଆମେ ଟାର୍ଗେଟ ନେଇକି ପଢ଼ିବାନି, ଆମେ ପଢ଼ିବା କ'ଣ ଅଧିକରୁ ଅଧିକ ଆମେ ଯେମିତି ମାର୍କ, ଅଧିକରୁ ଅଧିକ ଆମେ ସ୍କୋର କରିବା, ଠିକ୍ ଅଛି? ତ ଏକୁ ନେଇ ପଢ଼ିଲେ ଆମର ଗୋଟେ କ'ଣ ହେବ, ମେଣ୍ଟାଲ ଏବିଲିଟି ଏଇଆ ରହିଯାଏ, ଆମେ ଏତିକି ରଖିବା ପାଇଁ ହେବ ନା, ଆମେ ଅଧିକ ରଖିବା, ସବୁଠାରୁ ଅଧିକ ରଖିବା, ତ ଏ ମେଧା ସ୍କଲାରସିପ୍ ଟେଷ୍ଟରେ ଆମେ ଉତ୍ତୀର୍ଣ୍ଣ ହେଇପାରିବା। ତ ଏବେ ଆର ପେଜକୁ ଯିବା, କ'ଣ ଦେଇ ଦେଖିବା। କହୁଛି ବୃତ୍ତି ପରିମାଣ ମାନେ କେତେ ଟଙ୍କା ମିଳିବ ଆଉ ଅବଧି ମାନେ କେତେ ସମୟ ଯାଏଁ ମିଳିବ। ଦେଖିବା, ମୁଁ ୟା ପୂର୍ବରୁ କହିଦେଇଛି କେତେ ଟଙ୍କା ମିଳିବ, 48,000 ଟଙ୍କା। ଆମେ ଦେଖିବା 48,000 ଟଙ୍କା ହେଉଛି ନା ହେଉନି। ଦେଖ, କହୁଛି ମନୋନୀତ, ମନୋନୀତ ମାନେ ଯିଏ ଉତ୍ତୀର୍ଣ୍ଣ ହେଇଥିବ, ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ, ଠିକ ଅଛି? ତ ନବମରୁ ନବମ, ଦଶମ, ଫେରେ ଏକାଦଶ, ଦ୍ୱାଦଶ, ମାନେ +2 ପର୍ଯ୍ୟନ୍ତ, ନବମରୁ ପୁରା +2 ପର୍ଯ୍ୟନ୍ତ 4 ବର୍ଷ ଯାକେ ମାସକୁ ହଜାର ହଜାର ଟଙ୍କା ପାଇବେ। ତାହେଲେ କୁହ ତ ଗୋଟେ ବର୍ଷରେ କେତେ ହେବ? ମାସକୁ ଯଦି 1000, 12 ମାସରେ କେତେ ହେଲା? 12,000। ଫେରେ ଏଭଳିଆ 4 ବର୍ଷ ଅଛି, ତାହେଲେ ଗୋଟେ ବର୍ଷକୁ କେତେ ହେଲା? 12,000। ତାହେଲେ 4 ବର୍ଷକୁ କେତେ ହେବ? 48,000 ହେଇଯାଉଛି ନା? ହଁ, ସେଇଥିପାଇଁ ମୁଁ ଲେଖିଥିଲି ଏକୁ କେତେ ପାଇବେ, 48,000 ଟଙ୍କା। ତାପରେ ଦେଖିବା, ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପିଲାମାନଙ୍କ ଏହି ବୃତ୍ତି ଯୋଗ୍ୟ ହେବ ନାହିଁ। ଇଏ ଗୋଟେ ଛାଡ଼, ଇଏ କିଛି ଏ ଜାଣିବା ଦରକାର ନାହିଁ। ତାପରେ କ'ଣ କହି ଦେଖ ତ, ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶକୁ ସଫଳତାର ସହ ପାସ୍ କରିଥିବା ଦରକାର। ହଉ, ପାସ୍ କରିବା ଦରକାର ନିହାତି। ଦଶମ ଶ୍ରେଣୀରେ 60% ଉପରେ ରଖିବା ଦରକାର ଯେଉଁମାନେ ପାଇଥିବେ ଏକୁ, ଠିକ ଅଛି? ଯେଉଁମାନେ ଏଇ ସ୍କଲାରସିପ୍ NMMS ପାଇଥିବେ ଯିଏ, ସେ ଦଶମ ଶ୍ରେଣୀରେ 60% ଉପରେ ରଖିବା ଦରକାର। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ନିଜର ଦରଖାସ୍ତ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ଏଇଟା ତାଙ୍କର ଯେଉଁ ଅଫିସିଆଲ ପୋର୍ଟାଲ ଅଛି, ତ ସେଠି ଯାଇକି କ'ଣ କରିବ ତୁମେ ଲଗ୍ଇନ୍ କରି ତ ତୁମେ ଦରଖାସ୍ତ ଦେବ, ଠିକ ଅଛି? ମାନେ ଆପ୍ଲାଏ କରିବ ତ ପାଇବ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇ NSPରେ ଦରଖାସ୍ତ ଦେବାକୁ ପଡ଼ିବ। ହଁ, ଇଏ ପାଇସାରିଲେ ଏଗୁଡ଼ା ସବୁ ଜାଣିନେବ। ତାପରେ ଦେଖିବା କ'ଣ ଦେଇଛି, ପରୀକ୍ଷା କେନ୍ଦ୍ର କଥା ଦେଖିବା। ପରୀକ୍ଷା କୋଉଠି ହେବ? ନିଜ ସ୍କୁଲରେ ପରୀକ୍ଷା ହେବନି ଇଏ, ଠିକ ଅଛି? ଆଉ କୋଉଠି ହେବ, ତୁମ ବଡ଼ ସ୍କୁଲ ଯିଏ ଥିବ ତୁମ ଜିଲ୍ଲାରେ ତ ସେଠି ହେବ, ନହେଲେ ଆଉ କୋଉଠି ସବୁ ହେବ। ନିଜ ଜିଲ୍ଲାରେ କିନ୍ତୁ ପରୀକ୍ଷା ହେବ, କିନ୍ତୁ ଆଉ ତୁମ ସ୍କୁଲରେ ହେବନି, ଅନ୍ୟ ସ୍କୁଲରେ ହେବ। ଯେମିତି ତୁମର ରହୁଛି ଗୋଟେ ଡିଷ୍ଟ୍ରିକ୍ଟ ସ୍କୁଲ ରହୁଛି, ଯେଉଁଟା ଜିଲ୍ଲା ସ୍କୁଲ, ତ ସେଇଠି ହେବ, ମେନଲି ସେଇଗୁଡ଼ାରେ ହେବ। ତାପରେ ଦେଖିବା କ'ଣ ଦେଇଛି। ତାପରେ ଯଦି ଆବେଦନ କରିବେ କେମିତି, କେମିତି ତୁମେ ଆପ୍ଲାଏ କରିବେ ଦେଖ। ଛାତ୍ରଛାତ୍ରୀମାନେ TOSCERTର ୱେବସାଇଟ୍, ଏଇ ୱେବସାଇଟ୍କୁ ଯିବ, ଏଇଟା ଯେଉଁଟା ନେଇଛି ଏଇଠି, ଠିକ ଅଛି? ଏଇ ୱେବସାଇଟ୍କୁ ଯାଇ ଲଗ୍ଇନ୍ କରି ଅନଲାଇନରେ ଆବେଦନ ପତ୍ର ପୂରଣ କରିବ। ଯାହା ଯାହା କହିଥିବ ତା ଦେହରେ ଯାହା ଯାହା ମାଗିଥିବ ଅନଲାଇନରେ ପୂରଣ କରିବ। ଫର୍ମ ପୂରଣ କରିସାରିବା ପରେ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ ନେବେ। ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକୀୟ ତଥ୍ୟଗୁଡ଼ିକ ପୂରଣ କରିବା ସହ ନିଜେ ଦସ୍ତଖତ କରି ସ୍କୁଲରେ ଦାଖଲ କରିବେ। ହେଲା, ଯଦି ପିତାମାତାଙ୍କର ସାଇନ୍ ଥିବ, ଦରକାର ଥିବ, ତ ସାଇନ୍ କରି ସେମାନଙ୍କର ଆଉ ନିଜର ବି, ଠିକ ଅଛି? ତ କ୍ୟାଣ୍ଡିଡେଟ୍ ସିଗ୍ନେଚର ଥିବ, ନିଜର ସିଗ୍ନେଚର କରି ଯାଇ କ'ଣ କରିବ, ସ୍କୁଲରେ ଏଗୁଡ଼ାକୁ ତୁମେ ସ୍କୁଲରେ ଦାଖଲ କରିଦେବ। ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକୀୟ ବିବରଣୀ ପୂରଣ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମ ଗୁଡ଼ିକୁ ଦାଖଲ କରିବେ। ସ୍କୁଲର ଯିଏ ମୁଖ୍ୟ ଥିବ, ତୁମ ହେଡମାଷ୍ଟର ଯିଏ ଥିବ, ପ୍ରଧାନ ଶିକ୍ଷକ ଯିଏ ଥିବେ, ସେ ନେଇ କ'ଣ କରିବେ, ଜିଲ୍ଲା ଅଧିକାରୀଙ୍କୁ ସେ ତାଙ୍କ କାମ କରିବେ। ତୁମ କାମ କ'ଣ? ଖାଲି ତୁମେ ଫର୍ମ ଫିଲ୍ଅପ୍ କରି ତୁମେ ଯାଇ କ'ଣ କରିଦେବ, ତୁମ ହେଡମାଷ୍ଟର, ତୁମ ସ୍କୁଲର ଯିଏ ଥିବେ ପ୍ରଧାନ ଶିକ୍ଷକ, ତାଙ୍କୁ ନେଇ ଦାଖଲ କରିବ। ଜିଲ୍ଲା ଶିକ୍ଷା ଅଧିକାରୀ ଫର୍ମ ଗୁଡ଼ିକୁ ଉପଯୁକ୍ତ ଭାବରେ ଯାଞ୍ଚ କରିବେ, ଭ୍ୟାଲିଡିଟି କି ନ ଭ୍ୟାଲିଡିଟି ନୁହେଁ ସେମାନେ ଯାଞ୍ଚ କରିବେ। ପରୀକ୍ଷା ପାଇଁ ପ୍ରବେଶ ପତ୍ର ଗୁଡ଼ିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିପାରିବେ। ଛାଡ଼, ଦେଖିବା ଏବେ ସମୟ ନିର୍ଘଣ୍ଟ କ'ଣ ଦେଇ ଦେଖିବା, ମାନେ କେଉଁ କେବେ ଆମେ ଆପ୍ଲାଏ କରିପାରିବା, କେବେ ଆଡମିଟ୍ କାର୍ଡ଼ ଆସିବ, କ'ଣ ଆସିବ, ଆମେ ଦେଖିବା। କ'ଣ କହି ଦେଖ ତ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଏବଂ ଏହାର ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବ। କେବେ ତୁମେ ଆପ୍ଲାଏ କରିପାରିବ? 5 ତାରିଖ, 4 ତାରିଖ ଫର୍ମ ବାହାରିଲା, ଇଏ କେତେ 5 ତାରିଖରୁ ତୁମେ ଆପ୍ଲାଏ କରିପାରିବ, ମାନେ ଆଜିଠାରୁ ତୁମେ ଆପ୍ଲାଏ କରିପାରିବ। 5/8/2023ରୁ 31/8/2023। ଦେଖ, 31 ତାରିଖ ଲାଷ୍ଟ ଡେଟ୍। ଆରମ୍ଭ କ'ଣ ହେଉଛି? ଆଜିଠାରୁ 5 ତାରିଖରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ କୋଉଠି ଅଛି? 31 ତାରିଖ ଯାଏଁ, ଠିକ ଅଛି? ମାନେ ପୁରା ଅଗଷ୍ଟ ମାସ 5ରୁ 31 ତାରିଖ ଯାଏଁ ତୁମେ ଆପ୍ଲାଏ କରିକି, ତ ୟା ଭିତରେ ବି ନେଇକି ତୁମେ ପଇଠ କରିଦେବ କୋଉଠି? ତୁମ ସ୍କୁଲରେ ନେଇ ଦାଖଲ କରିଦେବ। ପ୍ରଧାନ ଶିକ୍ଷକଙ୍କ ହସ୍ତଖତ ଓ ମୋହର ସହ ଜିଲ୍ଲା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର, ଏଇଗୁଡ଼ା ତୁମ କାମ ନୁହେଁ, ଏଗୁଡ଼ା ସବୁ ସ୍କୁଲରେ କରିବେ, ଠିକ ଅଛି? ଏଗୁଡ଼ା ସ୍କୁଲରେ କରିଦେବେ ତୁମର। ତାପରେ ଦେଇକି ଦେଖ, ଡାଉନଲୋଡ୍ କରିବେ କ'ଣ, ଯେଉଁ ଆଡମିଟ୍ କାର୍ଡ଼। ବିଦ୍ୟାଳୟ ଓ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର ଡାଉନଲୋଡ୍ କରିବା କେବେ ଡାଉନଲୋଡ୍ ତୁମର ଆସିବ? 20/10, ମାନେ ଅକ୍ଟୋବର 20, ଅକ୍ଟୋବର 20ରୁ 5 11 ମାନେ କ'ଣ ନଭେମ୍ବର 5 ଯାଏ ତୁମେ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ଏତିକି ଭିତରେ ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ ଅକ୍ଟୋବର 20ରୁ। ପରୀକ୍ଷା ତାରିଖ ତ ମୁଁ କହିନି ଉପରେ କେବେ ଅଛି, ସେ ନଭେମ୍ବର 5ରେ। କେବେ ଅଛି? ନଭେମ୍ବର 5ରେ ଅଛି। ଏବେ ଦେଖିବା ଆଉ କ'ଣ ଦେଇଛି ୟା ଦେହର। କହିଛି ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ। କ'ଣ କ'ଣ ତୁମର ସବୁ ଦରକାର, ତୁମ ଡକୁମେଣ୍ଟ କ'ଣ ସବୁ ଦରକାର ହେବ ସେଇଟା କହିଛି। ଆବଶ୍ୟକୀୟ ପ୍ରମାଣପତ୍ର କ'ଣ ସବୁ ଦରକାର ଦେଖିବା। ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିବେ। ଅନୁସୂଚିତ ଜାତି ବା SC ST ଯେଉଁମାନେ ରହିଛନ୍ତି ଏବଂ ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗ SEBC ଯାହା କହୁଛ ପ୍ରାର୍ଥୀମାନଙ୍କର ଜାତିଗଣ ପ୍ରମାଣପତ୍ର ଏବଂ ପିତାମାତାଙ୍କର ଆୟର ପ୍ରମାଣପତ୍ର ତହସିଲଦାର ବା ଅତିରିକ୍ତ ତହସିଲଦାରଙ୍କ ଠାରୁ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ମାନଙ୍କର ପ୍ରମାଣପତ୍ର ଜିଲ୍ଲା ମେଡିକାଲ ବୋର୍ଡ ଦ୍ୱାରା, ମାନେ ଯେଉଁଟା ସେ କହୁଛି ଧର ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କାଢ଼ିବ। ଆଉ କ'ଣ ତୁମର ଯେଉଁ ଆୟ ଇନକମ୍ ସାର୍ଟିଫିକେଟ୍, ଠିକ୍ ଅଛି। SEBC ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର କି? ତାଙ୍କର ତ ଦରକାର ନାହିଁ ବୋଧେ। ଇନକମ୍ ସାର୍ଟିଫିକେଟ୍ କାଢ଼ିକି ତୁମେ ଦେବ। ଆଉ କ'ଣ କହି ଦେଖ ତ, ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ରାସନ କାର୍ଡ଼, ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ ଯଦି ଥିବ ତ ଏଇଗୁଡ଼ାକୁ ୟାର ବି ଜେରକ୍ସ ଦେଇଦେଲେ ହେବ, ଠିକ୍ ଅଛି। ଯଦି ତୁମର ଆୟ ଇନକମ୍ ସାର୍ଟିଫିକେଟ୍ ନଥିବ, ଯଦି ରେସନ କାର୍ଡ଼ ଥିବ ଯାହାର, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନା ଯାହାର ଥିବ, ଅନ୍ନପୂର୍ଣ୍ଣା ଯୋଜନା ଯାହାର ଥିବ, ଠିକ୍ ଅଛି, ତ ଏକୁ ଘରେ ତୁମେ ସବୁ କଣ୍ଟାକ୍ଟ କରିକି ତ ଏଇଗୁଡ଼ା କ'ଣ କରିବ, ଯଦି ଥିବ ତ ଆଉ ଇନକମ୍ ସାର୍ଟିଫିକେଟ୍ କାଢ଼ିବା କିଛି ଦରକାର ନାହିଁ। ସମ୍ବନ୍ଧୀୟ ପ୍ରମାଣପତ୍ର ସଂଲଗ୍ନ କରିପାରିବେ, ଠିକ୍ ଅଛି। ଏହି କାର୍ଡ଼ ଗୁଡ଼ିକ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କର ନାମରେ ହେଇଥିବା ଦରକାର, ଆଉ କାହାର ନାମରେ ହେଲେ ହେବ ନାହିଁ। ତାହେଲେ ଆମେ କ'ଣ ବୁଝିଲେ? ଏଇ ଥିଲା ତୁମର ଡିଟେଲ ଇନଫର୍ମେସନ୍। ଆମେ ତାହେଲେ ମୋଟାମୋଟି ଭାବେ କ'ଣ ବୁଝିଲେ ଆମେ ଟିକେ ଦେଖିବା। କ'ଣ ବୁଝିଲେ? ପୋଷ୍ଟ ବାହାରିଛି କେତେ? 3314ଟି ପୋଷ୍ଟ। ମାନେ କ'ଣ ଉତ୍ତୀର୍ଣ୍ଣ ହେବେ ଏତିକି ପିଲା, ସେମାନେ ସିଲେକ୍ସନ୍ କରିବେ ବୃତ୍ତି ପାଇଁ। ତ ବୃତ୍ତିରେ କେତେ ଟଙ୍କା ରହୁଛି? 4 ବର୍ଷ ପାଇଁ ମାସକୁ ହଜାର ହଜାର ଟଙ୍କା, 48,000 ଟଙ୍କା ରହୁଛି। ଦୁଇଟା ବିଷୟରେ ପରୀକ୍ଷା ହେବ, ଗୋଟେ ରହୁଛି ମେଟ୍ ଆଉ ଗୋଟେ ରହୁଛି ସେଟ୍। ମେଟ୍ରେ କ'ଣ ହେଉଛି? ମେଣ୍ଟାଲ ଏବିଲିଟି ଟେଷ୍ଟ। ସେଟ୍ରେ କ'ଣ କହୁଛି? ତୁମର ବିଷୟଗତ ଯେଉଁ ଗୋଟେ ଅଛି, ଠିକ୍ ଅଛି, ସେଟା ମାନସିକ ଦକ୍ଷତାକୁ ନେଉଛି, ଏଟା ବିଷୟଗତ ଯେଉଁଗୁଡ଼ା ରହୁଛି। ଆଉ କ'ଣ ଥିଲା ୟା ଧର? ଆବେଦନ କରିବା ପାଇଁ କିଛି ବି ଟଙ୍କା ଲାଗିବ ନାହିଁ, ତୁମକୁ କିଛି ଟଙ୍କା ପଡ଼ିବ ନାହିଁ। ଆଉ ଆପ୍ଲାଏ କରିପାରିବ କେବେଠୁ? ଏଇ 5 ତାରିଖରୁ 31 ତାରିଖ ଯାଏଁ, 5 ଅଗଷ୍ଟରୁ 31 ଅଗଷ୍ଟ ଯାଏଁ ତୁମେ ଆପ୍ଲାଏ କରିପାରିବ। ଆଉ ପରୀକ୍ଷା କେବେ ହେବ? 5 ନଭେମ୍ବରରେ ହେବ, ଠିକ୍ ଅଛି। ଯେଉଁ ପିଲାମାନେ ଇଚ୍ଛୁକ ଅଛ, ଇଏକୁ କ୍ରାକ୍ କରିବାର ଗୋଟେ ସ୍ୱପ୍ନ ଥିବ ଯାହାର, NMMSକୁ, ଇଏ ତୁମ ପାଇଁ ବହୁତ ବଡ଼ ସୁଯୋଗ, ଏକୁ ହାତ ଛଡ଼ା କର ନାହିଁ। ତ ଏକୁ ଭଲସେ ଆଉ 2 ମାସ ପୁରା ନିଚୋଡ଼ ହେଇକି ପଢ଼, ଠିକ୍ ଅଛି। ତ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ଥିବ। ଏଇ ଚ୍ୟାନେଲରେ ମୁଁ ୟାକୁ ରିଲେଟେଡ୍ କରି କିଛି କ୍ଲାସ୍ ନେଇ ଆସିବି, ଗଣିତ ହଉ, ତୁମର SAT ହଉ ବା ସେଟ୍ ହଉ, ଆଉ କ'ଣ ହେଉଛି କହୁଛି ମେଟ୍ ହଉ, ଦୁଇଟା ବିଷୟରେ ମୁଁ କିଛି ନା କିଛି କ୍ୱେଶ୍ଚନ୍ ନେଇ ଆସିବି ବା କିଛି କ୍ଲାସ୍ କରିବି, କଣ୍ଟିନ୍ୟୁଅସଲି କ୍ଲାସ୍ ହେବ। ଆଉ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ଥିବ, ଠିକ୍ ଅଛି। ଯଦି ଏତେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ ମାରିନ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମାରିଦେବ ଆଉ ବେଲ୍ ଆଇକନ୍ ଦବାଇଦେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓ ତଳେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ଏତିକି କହି ରହୁଛି ମୁଁ, ଧନ୍ୟବାଦ।